ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବାକୁ ଚେଷ୍ଟା କରିବି। ଆଜି ମାର୍ଚ୍ଚ ମାସ 22 ତାରିଖ, ମଙ୍ଗଳବାର, ଚୈତ୍ର ମାସ 8 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 52 ମିନିଟ୍, ସୂର୍ଯ୍ୟ ଅସ୍ତ 5ଟା 52 ମିନିଟ୍। ଆଜି ଚତୁର୍ଥୀ। ପଞ୍ଚଦୋଳ ମିଳନୋତ୍ସବ, ସମଦିବାରାତ୍ରି, ରାଷ୍ଟ୍ରୀୟ ନବବର୍ଷ ଶକାବ୍ଦ 1944 ଆରମ୍ଭ, ବସନ୍ତ ସମ୍ପାତ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ତୁଳା ରାଶି ରାକ୍ଷସଗଣ, ଅପରାହ୍ନ 5ଟା 5 ପରେ ବିଛା ରାଶି ରାକ୍ଷସଗଣ, ରାତ୍ରି 10ଟା 44 ପରେ ଦେବଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ରାତ୍ରି 10ଟା 44 ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ମୂଳା, ଦିବା 8ଟା 51 ପରେ ବେଲ ଭକ୍ଷଣ ନିଷେଧ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 8ଟା 16ରୁ 10ଟା 40 ମଧ୍ୟରେ, ଦିବା 1:04ରୁ 2ଟା 40 ମଧ୍ୟରେ, ଦିବା 3ଟା 56ରୁ 5ଟା 52 ମଧ୍ୟରେ, ସନ୍ଧ୍ୟାରୁ 6ଟା 40 ମଧ୍ୟରେ, ରାତ୍ରି 9ଟା 4ରୁ 11ଟା 28 ମଧ୍ୟରେ, ରାତ୍ରି 1:52ରୁ 3ଟା 28 ମଧ୍ୟରେ। ଅଶୁଭ ବେଳା ଦିବା 7ଟା 26ରୁ 9ଟା ମଧ୍ୟରେ, ଦିବା 1:12ରୁ 2ଟା 46 ମଧ୍ୟରେ, ରାତ୍ରି 7ଟା 26ରୁ 9ଟା ମଧ୍ୟରେ। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।